ସେମୁଲ ପୂଜାରେ ଆମର ସେ ରଘୁନାଥ ମହାକୁଡ଼, ଦମୟନ୍ତୀ ମହାକୁଡ଼, ଅନିଲ ମହାକୁଡ଼, ସୁନୀଲ ମହାକୁଡ଼ ସଙ୍ଗେ ପଦେ ପଦେ ହେଇଥିଲୁ। ସେଟାର ବାବଦରେ କେସ୍ ହେଇଥିଲା। ମୁଇଁ କେସ୍ କରିଥିଲି, ମୁଇଁ ବିଟି ନାଇଁ ମାରି ସେଟା କିଛି ମୁଇଁ କିଛି ନାଇଁ କରିବା, ମୋ ନାଁରେ କାଉଣ୍ଟର କେସ୍ କରିଥିଲା। ତ ସେଟା ତଫା ଲାଗବାରୁ ମୁଇଁ ଆଜ 8 ଦିନ ହେଲା ତାଙ୍କର ଭିଜିଲାନ୍ସ ଆଜ୍ଞାଙ୍କ ପିଛାରେ ଲାଗିକିରି ପଇସା ଜାନିକିରି ନମ୍ବର ଲେଖିକିରି ପଇସାରେ ପାଉଡ଼ର ଗୁଲା ହେଇକି ସେନେ ଟେଷ୍ଟ କରିକି ପକେଟରେ ମୋତେ କାଗଜରେ ପେପରରେ ଗୁଡ଼େଇକିରି ଦେଇଥିଲେ। ସେ ପଇସାଟାକେ ମୁଇଁ ଦେଲି, ଡାହାଣ ହାତରେ ସେଟା ଛିଣିଲେ ଆଉ ଗୋଟେ ଫାଇଲରେ ରଖିଲେ। SI କହିଲା ସେ 5000, ମୋତେ 50,000 ମାଗିଥିଲେ, 5000 ଟଙ୍କା ମୁଇଁ ଦେଇଥିଲି, ଆଉ ଗୋଟା ଆଉ ଦିନ ଦେବି ବୋଲିକିରି କଥା ଲାଗିଥିଲା। ଟୋଟାଲ୍ 50,000 କହିଥିଲେ।
ଭିଜିଲାନ୍ସ ଜାଲ ରେ ବଡ଼ଗାଁ ଥାନା ଏଏସ୍ଆଇ କୈଳାସ ନାୟକ। ଜଣେ ଅଭିଯୁକ୍ତର କେସ୍ କୋହଳ କରିବା ନେଇ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଏଏସ୍ଆଇ କୈଳାସ ନାୟକ ଭିଜିଲାନ୍ସ ଜାଲରେ। ବୈକୁଣ୍ଠ ରାଉତ ନାମକ ଜଣେ ଅଭିଯୁକ୍ତଠାରୁ 5000 ଟଙ୍କା ଲାଞ୍ଚ ଆଜି ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏଏସ୍ଆଇ କୈଳାସ ନାୟକ ଅଭିଯୁକ୍ତ ବୈକୁଣ୍ଠ ନାମରେ ଯୋଡ଼ିଥିବା ଦଫାକୁ କୋହଳ କରିଦେବେ ବୋଲି କହି ଏହି ଲାଞ୍ଚ ନେଉଥିଲେ। ତେବେ 50,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଆଜି ଅଗ୍ରିମ ଭାବେ 5000 ଟଙ୍କା ଲାଞ୍ଚ ନେଉଥିଲେ। ବଡ଼ଗାଁ ଥାନା ରେଙ୍ଗାଲମାଲର ବୈକୁଣ୍ଠ ନାମରେ ସେହି ଗାଁର ଦମୟନ୍ତୀ ମହାକୁଡ଼ ନାମକ ଜଣେ ମହିଳା ଏକ ଫୌଜଦାରୀ ମାମଲା ଗତ ଜୁଲାଇ ମାସ 4 ତାରିଖରେ କରିଥିଲେ। ସେହି ମାମଲାରେ ବୈକୁଣ୍ଠ ନାମରେ ଭାରତୀୟ ପିଙ୍ଗଳ କୋଡର ଦଫା 341/323, 294/354, 448/506/34 IPC ବଡ଼ଗାଁ ପୋଲିସ ଯୋଡ଼ିଥିଲା ଓ ତାହାର ତଦନ୍ତକାରୀ ଅଧିକାରୀ ଭାବେ କୈଳାସ ନାୟକଙ୍କୁ ଦାୟିତ୍ୱ ଦେଇଥିଲା। ତେବେ ଚାର୍ଜସିଟ୍ରେ ଏହି ଦଫାକୁ କୋହଳ କରି ଲେଖିଦେବେ ବୋଲି କହି ଅଭିଯୁକ୍ତ ବୈକୁଣ୍ଠକୁ ଡକାଇ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୁକ୍ତ ବୈକୁଣ୍ଠ ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲା। ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଏହି ଚଢ଼ାଉ ହୋଇଥିଲା। ରଙ୍ଗବୋଳା ଟଙ୍କା ସହ ଅଭିଯୁକ୍ତ ଏଏସ୍ଆଇ କୈଳାସ ନାୟକ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବୋଲି ଭିଜିଲାନ୍ସ ବିଭାଗ କହିଛି। ଅପରପକ୍ଷେ ଅଭିଯୁକ୍ତ ପୋଲିସ ବାବୁ ଜଣକ ଏ ଟଙ୍କା ବିଷୟରେ ଆଦୌ ଜାଣିନାହାନ୍ତି କିମ୍ବା ସେ ବୈକୁଣ୍ଠକୁ ଆଦୌ ଟଙ୍କା ମାଗିନାହାନ୍ତି ବୋଲି ସଫେଇ ଦେଇଛନ୍ତି। ତେବେ ଭିଜିଲାନ୍ସ ବିଭାଗ ଅଭିଯୁକ୍ତ ପୋଲିସ ବାବୁଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିବା ସହ ଅଭିଯୁକ୍ତଙ୍କ କରମଟିହି ଘରେ ସର୍ଚ୍ଚ ଅପରେସନ ଜାରି ରଖିଥିବା କଥା ଜଣାପଡ଼ିଛି।
ସବୁ ଟୋଟାଲି ମିଛ। ମୁଁ ତାକୁ କେବେ ଡିମାଣ୍ଡ କରିନି। ସେ ଆସିଲା, ମୋ ସାଙ୍ଗରେ ବସିଲା, କଥା ହେଲା। ଆଉ ସେ କହିଲା, ସାର୍, ଚାର୍ଜସିଟ୍ ମୁଁ ଯେଉଁ ଦେଲି, କମ୍ପ୍ଲେନ୍ ଯେଉଁ ଦେଇଥିଲି, ତାର ଚାର୍ଜସିଟ୍ଟା କେବେ ହେବ? ମୁଁ କହିଲି ତାକୁ ଅଲରେଡ଼ି ହେଇଯାଇଛି, ଚାର୍ଜସିଟ୍ ଏବେ ହେଇଯିବ। ଆଉ ସେ ତ ଜବରଦସ୍ତି ମୁଁ ମୋତେ ପଇସା ସେ ଦେଇନି, ଗୋଟେ ଫାଇଲ୍ରେ ସେ ରଖିଦେଲା। ମୋ ହାତରୁ ପଇସା ବାହାରିନି ନା ମୁଁ ପଇସା ତାକୁ ଡିମାଣ୍ଡ କରିନି କେବେ। ଆଉ ଅଲରେଡ଼ି ତା କେସ୍ ହିଁ ହୋଇ ସରିଯାଇଛି। ତା ଯେ ଆଇଓ ଇନଭେଷ୍ଟିଗେସନ୍ ସେ କରେ, କିନ୍ତୁ ଇନଷ୍ଟ୍ରକ୍ସନ୍ ଦିଆ ହୁଏ, ଆପଣ କ'ଣ କ'ଣ କରିବେ କି ଆଇସି ଇନଷ୍ଟ୍ରକ୍ସନ୍ ଦେବେ, ଜଣେ ଡିଏସ୍ପି ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଇନଷ୍ଟ୍ରକ୍ସନ୍ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ହିଁ ହୁଏ। ଆଉ ସେ ଇନଷ୍ଟ୍ରକ୍ସନ୍ ହିଁ ଅଛି ଚାର୍ଜସିଟ୍ କରିବା ପାଇଁ। ତା ନାଁ ହେଲା ବୈକୁଣ୍ଠ ରାଉତ, ତାର ଘର ରେଙ୍ଗାଲମାଲ। ମାରପିଟ କେସ୍ ଗୋଟେ ଥିଲା ତାଙ୍କର। ଭିଜିଲାନ୍ସ ସାର୍ ତାଙ୍କର କାମ ସେମାନେ କରୁଛନ୍ତି, ମୁଁ ଭିଜିଲାନ୍ସକୁ କିଛି କହୁନି। ସେ ଯିଏ କମ୍ପ୍ଲେନେଣ୍ଟ ସେ ହିଁ ମିଛ କହୁଛି କି ମୁଁ ଦେଇଛି ତାଙ୍କୁ, ସେ ମୋତେ ଡିମାଣ୍ଡ କରିଥିଲେ, ତାକୁ ଧରିଲି କି ତାଙ୍କ ପାଖରୁ ବାହାରିଲା କହିକି। ପଇସା ତ ମୋ ପାଖରୁ ବାହାରିନି, ପଇସା ବାହାରିଲା ଗୋଟେ ଫାଇଲରେ ସେ ରଖିଦେଇଥିଲା। ମୋ ଟେବୁଲରେ ମୁଁ କାମ କରୁଥିଲି ବସିକି, ଆସିକି ମୋ ସାମ୍ନାରେ ବସିଲା, ଚୁପଚାପ ସେ ଫାଇଲରେ ରଖିଦେଇଛି। ମୋ ପାଖରୁ ତ ବାହାରିନି, ମୋ ପର୍ସନରୁ ବାହାରିନି ପଇସା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।